ହଁ, ନମସ୍କାର। ଏ ପିକ୍ଚରର ନାଁ ଭାବାନ୍ତର ଏଥିପାଇଁ ଦିଆହେଇଛି, ଯେତିକି ମୁଁ ବୁଝିଛି, ଯେତିକି ଆମେ ୱାର୍କସପ୍ରେ ଲର୍ନ କରିଛୁ, ସେଇଟା ଭାବର ଅନ୍ତର। ତ ଏଠି ଯେମିତିକି ତିନି ଜଣ ଚରିତ୍ର ଯେଉଁ ଅଛନ୍ତି ଏଥିରେ, ଆମର ମୁଖ୍ୟ ଅଭିନେତା ଅଭିନେତ୍ରୀ ତିନି ଜଣଙ୍କର ତ୍ୟାଗର କାହାଣୀଟାକୁ ଏଠି ଦେଖାହେଇଛି। ତିନି ଜଣଙ୍କର ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଆପଣମାନେ କହିପାରନ୍ତି। ଲଭ୍ ଷ୍ଟୋରି ତ ବହୁତ ପ୍ରକାର ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଆପଣମାନେ ଦେଖିଛନ୍ତି, ଇଏ ଗୋଟେ ଅଲଗା ପ୍ରକାରର ହେଇଛି, ଯାହାକି ସବୁବେଳେ ଆମେ ଦେଖି ଆସିଛେ ଯେ ନାରୀମାନେ ବା ସ୍ତ୍ରୀମାନେ ସାକ୍ରିଫାଇସ୍ କରନ୍ତି ପ୍ରେମ ପାଇଁ। କିନ୍ତୁ ଏଠି ପିକ୍ଚରରେ ଆମେ ଦେଖେଇଛୁ ବା ଦେଖିବା ପାଇଁ ଚେଷ୍ଟା କରିଛୁ ଯେ ପୁରୁଷମାନେ ବି କିଛି କମ ନୁହଁ ପ୍ରେମ ପାଇଁ କି ସେ କିଛି ବି ଏକ୍ସଟ୍ରିମ୍ ଲିମିଟ୍ ପର୍ଯ୍ୟନ୍ତ ଯାଇପାରନ୍ତି, ଯୋଉଟାକି ସେଟା ଭାବର କଥାଟା, ସେଟା କେବଳ ଯୋଉଟା ଦେଖିହେଲେ ବୁଝି ହବ, ବାସ୍।
ଆଜିକା ଦିନରେ ଦେଖିବାକୁ ମିଳୁଛି ଆକ୍ସନ ବେସ୍ ଫିଲ୍ମ, ସବୁ ପ୍ରକାର ଫିଲ୍ମ ଦେଖିବାକୁ ମିଳୁଛି ଏବେ ଭିଏଫଏକ୍ସ ଫିଲ୍ମ ଉପରେ। କିନ୍ତୁ ଆପଣ ଯୋଉ ପୁରୁଣା ଷ୍ଟାଇଲର ଫିଲ୍ମ କରୁଛନ୍ତି, କାହାଣୀକୁ ହିରୋ ବନେଇଛନ୍ତି, କଣ କହିବେ?
ହଁ, ମୋଟାମୋଟି ଭାବେ ମୋ ମତରେ କହିବାକୁ ଗଲେ ଏଇଟା ଗୋଟେ ଆଜିକାଲି ଦୁନିଆରେ ଯୋଉ ଆପଣ କହିଲେ ଭିଏଫଏକ୍ସ ର ଦୁନିଆ ବା ଟେକ୍ନୋଲୋଜିର ଦୁନିଆ, ଟେକ୍ନୋଲୋଜି ଉପରେ ବେସ୍ କରିକି ସବୁ ପିକ୍ଚର କରାଯାଉଛି। କିନ୍ତୁ କୋଉଠି ନା କୋଉଠି ଲୋକଙ୍କୁ ମନକୁ ଛୁଇଁଥାଏ, ସେ ଟେକ୍ନିକଟା ମନକୁ ଛୁଇଁ ନଥାଏ। ମୋ ହିସାବରେ ମୁଁ ଭାବୁଛି ବା ବହୁତ ଲୋକଙ୍କର ମତାମତ ବି ଠିକ୍ ହବ ମୋ ହିସାବରେ, ଯେ ପ୍ରକୃତ ମୂଳ କାହାଣୀକୁ ନେଇକି ଯଦି ଆମେ ଠିକ୍ ଭାବେ ପ୍ରେଜେଣ୍ଟ କରିପାରିବା, ସେଠି ଟେକ୍ନୋଲୋଜିର କିଛି ଆବଶ୍ୟକତା ନାହିଁ। କାହିଁକିନା ସିନେମାଟା ହେଉଛି ଗୋଟେ କାହାଣୀକୁ ବେସ୍ କରେ। ଯେକୌଣସି ଚରିତ୍ର ହଉ ବା ଯେକୌଣସି ସିନେମା ହଉ ବା ଷ୍ଟୋରି ହଉ, ସେ ତାର ମୂଳ ବେସ୍, ତାର ଷ୍ଟ୍ରଙ୍ଗ ପଏଣ୍ଟଟା ହେଉଛି କେବଳ କାହାଣୀ। ତ ଏଠି ଆମେ ଚେଷ୍ଟା କରିଛୁ ଯେ ୱିଦାଉଟ୍ ଭିଏଫଏକ୍ସରେ ବା ୱିଦାଉଟ୍ ବେଶୀ କିଛି ଆଜିକାଲିର ଜମାନାରେ ଯେମିତି ଟେକ୍ନିକ୍ ୟୁଜ୍ ହେଉଛି, ତାକୁ ୟୁଜ୍ ନ କରିକି ଖାଲି ଯଦି ଆମର ମୂଳ ଗଳ୍ପ ଷ୍ଟ୍ରଙ୍ଗ ଅଛି, ତାହେଲେ ଆମେ ତାକୁ ବି ଦେଖେଇ ପାରିବୁ, କେମିତି ଲୋକଙ୍କ ବାନ୍ଧି ରଖିପାରିବୁ, ସେଇଟା ନିର୍ଦ୍ଦେଶକ ଏଥିରେ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଆଶା କରୁଛି ଏଇଟା ସମସ୍ତେ ତ କୁହନ୍ତି ଯେ ଚରିତ୍ର ମାନେ ଭଲ ପରିଶ୍ରମ କରିଛନ୍ତି, ଭଲ କରିଛନ୍ତି, କିନ୍ତୁ ଏଇଟା ନିହାତି ପକ୍ଷେ ଏଇଟା ଯୋଉଟା କହନ୍ତି ଖାଣ୍ଟି ଟିପିକାଲ ଓଡ଼ିଆ କାହାଣୀ। ପୁରା ଫ୍ୟାମିଲି ସମସ୍ତେ ବସିକି ଏନ୍ଜୟ କରି ଦେଖିପାରିବେ। ଆଉ କେବଳ ନିଛକ କାହାଣୀ, ନିଛକ ପ୍ରେମ କାହାଣୀ ଏଇଟା ଗୋଟେ।
Okay, thank you.